ନାଇଁ, ଏ ସମର୍ଥନ ଗୋଟିଏ ପାଇଁ ନୁହଁ, ସମର୍ଥନ ବହୁତ ଅଛି ଅଲରେଡ଼ି। ଆମର ଗୁରୁ ଶ୍ରୀ ନବୀନ ପଟ୍ଟନାୟକ, ଯାହାକୁ ଆମେ ରାଜା ମାନୁ, ଆମ ହୃଦୟରେ ସେ ବସିକି ଅଛନ୍ତି। ଏଇଟା ଗୋଟେ ଇମୋସନାଲ୍ ମୋମେଣ୍ଟ, ଯେତେବେଳେ ଆମେ ବହୁତ ଦିନ ପରେ ଆମ ଗୁରୁ ଆମ ପାଇଁକି ଆମ ପରିଶ୍ରମକୁ ଦେଖି ଯେତେବେଳେ ରାସ୍ତାକୁ ଓହ୍ଲାଇବେ, ଅନ୍ତରରୁ ଗୋଟେ ଇଏ ଲାଗେ, ମାନେ ସେଇଭଳି ଯେଉଁ ପବିତ୍ର ଫିଲିଙ୍ଗଟା ଅନ୍ତରରୁ ଆସେ ବହୁତ ଦିନ ପରେ, ସେମିତି ଯେମିତି ଖୁସିରେ ଯେମିତି ଲୁହ ଗଳିଯାଏ, ଏ ସେଇଭଳିଆ କ୍ଷଣ, ଇଏ ପବିତ୍ର ବାତାବରଣ। ଆମେ ତାଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଏଥିରେ ମୁଁ ବ୍ୟକ୍ତିଗତ ହିସାବରେ ଆକୁ ରାଜନୀତି ଯେତିକି ଦେଖୁନି, ଏଇଟା ଭଲ ପାଇବା। ଚାରିଆଡ଼େ ଦେଖନ୍ତୁ କେମିତି ଭଲ ପାଇବା, ତାଙ୍କ ନାଁ ଶୁଣି କେମିତି ଆସିଛନ୍ତି ସମସ୍ତେ, ଟିକେ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ସେତିକି ହିଁ ଗୋଟେ ବଡ଼ ଆଶୀର୍ବାଦ। ଯେମିତିକି ମୁଁ ତାଙ୍କୁ ଭଗବାନଙ୍କୁ ସେଇଭଳିଆ କଥା ନ କହି, କିନ୍ତୁ ଆମେ ଯେମିତି ଆମ ମା ବାପାଙ୍କୁ ଏତେ ଅଧିକା ଭଗବାନ ରୂପରେ ଦେଖୁଛୁ, ଆମେ ବି ତାଙ୍କୁ ସେଇଭଳି ରୂପରେ ଦେଖୁଛୁ। ଦେଖନ୍ତୁ, ମୁଁ ଜାଣିଛି ଯେ 2024ରେ ଷଷ୍ଠ ଥର ଶ୍ରୀ ନବୀନ ପଟ୍ଟନାୟକ ସରକାର କରୁଛନ୍ତି। ଏଥିରେ ଦୁଇ ମତ ଅଛି କି? ଦୁଇ ମତ। ଆମେ ଖାଲି 110 MLA sits ଆସିବେ କି 120 ଆସିବେ, ଆମେ ତା ଭିତରେ କ୍ୟାଲକୁଲେସନ୍ କରୁଛେ। ତ ଆମେ କାହିଁ ତା ବିଷୟରେ କହିବା? ଆମେ ଜାଣିଛେ ପୁରା 4.5 କୋଟି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଆଉ ଆଖି ମୁଜିକି ତାଙ୍କୁ ହିଁ ଚିପିବେ ଭୋଟ। ତ ଇଲେକ୍ସନଟା ଖାଲି ଗୋଟେ ଔପଚାରିକତା ମୋ ହିସାବରେ। ରହିଲା ସାଂସଦ କ୍ଷେତ୍ରର ଯେଉଁ ଗଲାଥରିକର ଯେଉଁ ଭୁଲ ହେଇଥିଲା, ମଣିଷମାନେ ଭୁଲ କରନ୍ତି, ଭୁବନେଶ୍ୱର ବାଲା ଭୁଲ କରିଦେଇଥିଲେ 2019ରେ, ତ ସେ ଭୁଲ ଆଉ ଥରେ ହେବନି। ଷ୍ଟ୍ରାଟେଜି ବି ଏବାଜି ସେଇଭଳି ନିଆଯାଇଛି ଯେ ଦୁଇଟା ଶଙ୍ଖରେ ସଦାବେଳେ ମୋହର ଲଗେଇବେ ସବୁ ଓଡ଼ିଶାବାସୀ। କାହିଁକିନା ଏବାଜି ବିଲକୁଲ ଆମେ ଚାନ୍ସ ହିଁ ଦେଇନୁ ଯେ କିଏ କିଏ ଏଇଭଳି ଭୁଲ ତଥ୍ୟ ଦେଇକି ତାଙ୍କ ଭୋଟଟାକୁ ମାନେ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ନେଇଯିବେ କି ଭାଙ୍ଗିପାରିବେ, ସେଇଭଳିଆ ହେବ ନାହିଁ। ମୁଁ ଜାଣିଛି ବାହାରୁ ଯେଉଁ ବ୍ୟକ୍ତିମାନେ ଓଡ଼ିଆ ଅସ୍ମିତା କହୁଥିଲେ, ଆଜିକା ଡେଟ୍ରେ ବାହାରୁ ନେତୃତ୍ୱ ନେଇକି ଆସିଛନ୍ତି, ଯେଉଁମାନେ ଓଡ଼ିଶା ମାଟିରେ କିଛି ଜାଣିନାହାନ୍ତି, ନା ଲାଙ୍ଗୁଏଜ୍ ଜାଣିଛନ୍ତି ନା ବୁଝୁଛନ୍ତି। ଅସ୍ମିତା ବିଷୟରେ କହୁଥିଲେ, ଦେଖିଲା ବେଳକୁ ବାହାରୁ ଆସାମରୁ, ଆଗ୍ରାରୁ ଏଇଭଳି ଲୋକ ଆସିଛନ୍ତି। କ'ଣ ତାଙ୍କୁ ପଚାରିବେ ତ ଏଇଟା ହେଉଛି ଅସ୍ମିତା। ତାଙ୍କ ପାଇଁ ଲିଡରସିପ୍ ନାହିଁ, କେହି କହିବାକୁ ନାହିଁ କି ଜାଣିବାକୁ ଭିଜନ୍ ବି ନାହିଁ। ମୁଁ ତ ହସ ମାରୁଥିଲା ଯେତେବେଳେ ମୁଁ ତାଙ୍କ ଲିଷ୍ଟ ଦେଖିଲି। ମୁଁ ଏଇନେ ଫାର୍ଷ୍ଟ ଟାଇମ୍ ମିଡ଼ିଆରେ ପଢ଼ି, କିନ୍ତୁ ପଚାରିବେ ଅସ୍ମିତା ମ୍ୟାଡ଼ାମ୍, ତାଙ୍କୁ କହିବେ ଅସ୍ମିତା ମ୍ୟାଡ଼ାମ୍ କୁଆଡ଼ୁ ଆଣିଲେ ଏ ନେତୃତ୍ୱ? ଓଡ଼ିଶାବାସୀ ଓଡ଼ିଆ ନେତା କୁଆଡ଼େ ଗଲେ? ପଚାରିବେ ଆଜ୍ଞା, ଯେମିତି ହେଲେ ପଚାରିବେ। ଆମର ତ ଓଡ଼ିଆ ଅସ୍ମିତା, ଆମ ଗୁରୁ ଆସୁଛନ୍ତି, ଆମେ ତାଙ୍କୁ ବଞ୍ଚେଇବୁ, ଆମ ସମ୍ମାନ ବଞ୍ଚେଇବୁ।
ସୁନିଶ୍ଚିତ ହେଉଛି ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, ନବୀନ ପଟ୍ଟନାୟକ ଭଲ ପାଇବା। ଖାଲି ଲୋକମାନେ ଭଲ ପାଆନ୍ତି। ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟ କରିବାର ତରିକା ଏବଂ ସମସ୍ତ ପାଖରେ ଆଜି ପହଞ୍ଚିଛି ବୋଲି ଏତେ ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି। ତେଣୁକରି ଇଏ ହେଉଛି 25 ବର୍ଷ ପରେ ମଧ୍ୟ କ୍ରେଜ୍ କମିନି, ଆହୁରି ବଢ଼ିଛି। ତେଣୁ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସବୁଆଡ଼େ ବିଜୁ ଜନତା ଦଳ ଆସିବ, ଥମ୍ପିଂ ମେଜରିଟିରେ ମଧ୍ୟ ବିଜୁ ଜନତା ଦଳ ସରକାର କରିବ। ଏଥର ସୁନିଶ୍ଚିତ ଲୋକ ଜାଣିଛନ୍ତି 5 ବର୍ଷ ଧରି କ'ଣ କାମ କରିଛନ୍ତି ଏବଂ ଲୋକମାନେ ବୁଝିଛନ୍ତି। ତେଣୁକରି ଲୋକ ଏଥର ଭୁଲ କରିବେ ନାହିଁ, ସମସ୍ତେ ସାଂସଦଙ୍କୁ ମଧ୍ୟ ଏଥର ନିର୍ବାଚିତ କରିବେ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।